ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ଜଳସେଚନ ପ୍ରକଳ୍ପ ଅଧୀନରେ 12ଟି ପାଣି ପଞ୍ଚାୟତ ରହିଛି। ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଧାନ ଫସଲ ପ୍ରଭାବିତ ହେବାକୁ ବସିଲାଣି। ବିଲରେ ପାଣି ଅଭାବରୁ ଧାନ ତଳି ଓ ଧାନ ଗଛକୁ ନେଇ ଚାଷୀ ଚିନ୍ତାରେ। ନିଅଣ୍ଟିଆ ବର୍ଷା ଦାଉରୁ ଧାନ ଫସଲକୁ ବଞ୍ଚାଇବା ପାଇଁ 12ଟି ଯାକ ପାଣି ପଞ୍ଚାୟତର ଚାଷୀ ପ୍ରଜାମାନଙ୍କ ପାଇଁ ଦଦରାଘାଟି ଜଳସେଚନ ପ୍ରକଳ୍ପ ହେଉଛି ଏକମାତ୍ର ଭରସା। ଚାଷୀଙ୍କ ଚାଷ ଜମିରେ କିପରି ଜଳସେଚିତ ହେବ, ସେଥିପାଇଁ ସୋମବାର ପୂର୍ବାହ୍ନ ପ୍ରାୟ 10:30 ସମୟରେ ଦଦରାଘାଟି ଜଳସେଚନ ପ୍ରକଳ୍ପ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସରକାରୀ ବାସଭବନରେ ଚାଷୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପାଣି ପଞ୍ଚାୟତ ଶୀର୍ଷକ କମିଟିର ଅଧ୍ୟକ୍ଷ ସରୋଜ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଚାଷୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରକଳ୍ପ ପ୍ରୋଜେକ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ନରେନ୍ଦ୍ର ତରାଇ ଓ ଯନ୍ତ୍ରୀ ଆଲୋକ ରଞ୍ଜନ ନାୟକ ଉପସ୍ଥିତରେ ଚାଷ ଜମି ଜଳସେଚିତ ଉପରେ ପ୍ରାୟ 2 ଘଣ୍ଟା ଧରି ଚାଷୀମାନଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ 12ଟି ପାଣି ପଞ୍ଚାୟତର ଚାଷୀମାନଙ୍କ ସହମତିରେ କମିଟି ଗଠନ କରାଯାଇଛି। ଜମିରେ ଜଳସେଚିତ ହେବା ପାଇଁ ଏହି କମିଟି ସଦସ୍ୟମାନେ ସହକାରୀ ଯନ୍ତ୍ରୀମାନଙ୍କୁ ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ।
13/7/2026 ତାରିଖରେ ଆମର ସରୋଜ କୁମାର ଜେନାଙ୍କ ସଭାପତିତ୍ୱରେ ଚାରୋଟି ପାଣି ପଞ୍ଚାୟତର ମାଣିକମରା, ବସୁଲେଇ, ଗେଙ୍ଗୁଟିଆ, ଆଖପାଳ ଚାରି ପଞ୍ଚାୟତର ମୁଖିଆ ଚାଷୀମାନଙ୍କୁ ନେଇ 2026 ଖରିଫ ଚାଷର ପାଣି ପରିଚାଳନା ସମ୍ବନ୍ଧରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦଦରାଘାଟି ଠାରେ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଉପସ୍ଥିତ ଥିଲେ ଅଫିସିଆଲ ଷ୍ଟାଫ୍ ଭିତରୁ ନରେନ୍ଦ୍ର ତରେଇ ଆଉ ଡେପ୍ଲଏଡ଼ ଜେଇ ଆଲୋକ ରଞ୍ଜନ ନାୟକ ଏବଂ ଅଫିସିଆଲ ଷ୍ଟାଫ୍ ଆଲୋକ କୁମାର ସାହୁ। ତାଙ୍କ ଉପସ୍ଥିତିରେ ପାଣିର ସୁପରିଚାଳନା ନିମନ୍ତେ 12ଟି ପାଣି ପଞ୍ଚାୟତର ପାଣି ପଞ୍ଚାୟତ ମଧ୍ୟରୁ ପ୍ରତ୍ୟେକ ପାଣି ପଞ୍ଚାୟତରୁ ଦୁଇ ଦୁଇ ଜଣ ମୁଖିଆ ସଭ୍ୟଙ୍କୁ ମନୋନୀତ କରାଗଲା ଏବଂ ଚଳିତ ଖରିଫ ଚାଷ ପାଇଁ ଆଜି 13/7/2026 ଠାରୁ 25/7/2026 ପର୍ଯ୍ୟନ୍ତ 10 ଦିନ ପାଣି ପରିଚାଳନା କରାଯିବ। 25/7 ପରେ ପୁଣି ପୁନଶ୍ଚ ଜଳସେଚନ ବିଭାଗ ଏବଂ କୃଷି ବିଭାଗ ଆଉ ଚାଷୀମାନଙ୍କୁ ନେଇ ଆଉ ଗୋଟିଏ ମିଟିଂ ଅନୁଷ୍ଠିତ କରାଯିବ, ଯାହାଫଳରେ କି ଆମର ଖରିଫ ଚାଷ ସୁଚାରୁ ରୂପେ ହୋଇପାରିବ। ପ୍ରୋଜେକ୍ଟରେ ପାଣି ଯଥେଷ୍ଟ ଅଛି ଏବଂ ଚାଷର କୌଣସି ଅସୁବିଧା ହେବ ନାହିଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।